ଅନୁଭବ ଭାଇଙ୍କର ଏ ମନ୍ଦିର ପାଖରେ ହିଁ ସୁଟିଂଟା ହେଇଥିଲା। ଅନୁଭବ ଭାଇ ଖୋଜୁଥିବେ ବର୍ଷା ମ୍ୟାଡ଼ାମକୁ ଗଲେ ଦେଖିଲା ବେଳେ ଏଇଠି ଦୁଇ ଜଣ, ଗୋଟେ ବୟସ୍କ ଲୋକ ଦୁଇ ଜଣ ବସିଥିବେ। କହିବେ, ଏଇଟୋକା ଏଠିକି ଆସେ। ତ ଆପଣମାନେ ଦେଖେଇ ଦେଉଛି ତାର କିଛି ସ୍କ୍ରିନ୍ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କାହ୍ନା 07 ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓ ଆସିଲା। ତ ଭାଇମାନେ କମେଣ୍ଟ କରିଥିଲେ, ଭାଇ ନୂଆ ଭିଡ଼ିଓ ନେଇକିରି ଆସ। ତ ଭାଇ ଆଜି ଆସିଯାଇଛି ଝୁମକା ଡ୍ୟାମ୍। ଭୁବନେଶ୍ୱରଠୁ 20 କିଲୋମିଟର ଭଳିଆ ହେବ ଝୁମକା ଡ୍ୟାମ୍ ଆସିଯାଇଛି। ତ ତାର ଏଇଠି ବର୍ତ୍ତମାନ ହେଇଛି ବହୁତ ଫିଲ୍ମ ସୁଟିଂ ହେଇଛି, 15-20ଟା ଉପରେ। ବାବୁସାନ, ଅନୁଭବ, ହେ କେତେ ବି ଜଣଙ୍କର ତ ଫିଲ୍ମ ସୁଟିଂ ହେଇଛି। ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇଦେବି କେଉଁଠି କ'ଣ ସୁଟିଂ ହେଇଛି ଆପଣଙ୍କୁ। ତ ଚାଲନ୍ତୁ, ଡେରି କାହିଁ କରି ଆପଣମାନଙ୍କୁ ଦେଖେଇ ଦେଉଛି ସିନ୍ କେଉଁଠି କ'ଣ ହେଇଛି। ତ ମୋ ପଛପଟରେ ଦେଖିପାରୁଥିବେ, ଏଇଟା ଗୋଟେ ଅଛି, ମାନେ ଗୋଟେ ଚେନ୍ ଭଳିଆ ଅଛି। ତ ଆର୍ ଗୋଟେ ସୁଟିଂ ହେଇଥିଲା। କିଛି କିଛି କହୁଥିଲା ମୋ ହାତର ପାପୁଲି ରେଖାର ଗୀତ ଗୋଟେ ସୁଟିଂ ହେଇଛି। ଦୁଷ୍ମନ୍ତ ଭାଇ ସେଥିରେ ହିରୋ ଥିଲେ। ଆପଣମାନଙ୍କୁ ଦେଖେଇ ଦେଉଛି ପୁରା, ଦେଖନ୍ତୁ। ଏଇ ଜାଗାରେ ହିଁ ସୁଟିଂଟା ହେଇଥିଲା। ଏପଟୁ ଏମିତି କ୍ୟାମେରା ନିଆ ହେଇଥିଲା, ଆପଣମାନଙ୍କୁ ଦେଖେଇ ଦେଉଛି ପର୍ଟିକୁଲାର। ଆକ୍ଚୁଆଲି ମୁଁ କ'ଣ ନା କ୍ୟାମେରା ମ୍ୟାନ୍ କାହାକୁ ବି ନେଇକିରି ଆସିପାରୁନି। ଯାହା ମୁଁ ଯୁଆଡ଼େ ଯାଉଛି ଏକା ହିଁ ଯାଉଛି। ତ ଆପଣମାନଙ୍କୁ ଏକା ହିଁ ଦେଖେଇ ପାରି। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। ଏଇ ସିନ୍ରେ ହିଁ ଗୋଟେ ସୁଟିଂ ହେଇଥିଲା, ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଆର ଆଉ ଗୋଟେ ସିନ୍ ବି ଏଠି ସୁଟିଂ ହେଇଥିଲା। ମିହିର ଦାସ ଭାଇ ଆଉ ସିଦ୍ଧାନ୍ତ ଭାଇଙ୍କର ଗୋଟେ ସୁଟିଂ ହେଇଥିଲା ଏଇ ଜାଗାରେ ହିଁ। ଏଇ ଜାଗାରେ କଥାବାର୍ତ୍ତା ହେଉଥିଲେ ସିଦ୍ଧାନ୍ତ ଭାଇ ଆଉ ମିହିର ଦାସ ଭାଇ। ଆପଣମାନଙ୍କୁ ଦେଖେଇ ଦେଉଛି, ତାର ଗୋଟେ ସିନ୍ ଅଛି। ଭାଇ, ସିଦ୍ଧାନ୍ତ ଆଉ ବର୍ଷା ମ୍ୟାଡ଼ାମଙ୍କର ଗୋଟେ ଗୀତ ସୁଟିଂ ହେଇଥିଲା, ପବ୍ କାଟି ତମେ ବିୟୁଟି ଲାଗୁଛ। ଏଇଠି ଜାଗାରେ ହିଁ ସୁଟିଂ ହେଇଥିଲା, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ସିଦ୍ଧାନ୍ତ ଭାଇ ଆଉ ବର୍ଷା ମ୍ୟାଡ଼ାମ ଏଇ ଜାଗାରେ ହିଁ ପର୍ଟିକୁଲାର ଡ୍ୟାନ୍ସ କରିଥିବେ। ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ଏଇ ମାନେ ଏଇ ଲୁହାଟା ଅଛି। ଯେହେତୁ ଫିଲ୍ମଟା ହେଇଗଲାଣି 20-15 ବର୍ଷ, ତ ତାର କିଛି ବି ସିନ୍ ଚେଞ୍ଜ ହେଇଗଲାଣି। ଏଇଟାରେ ଗୋଟେ ଇଏ ଭଳିଆ ଥିଲା, ଏଇଟା ନଥିଲା। ତ ସିଦ୍ଧାନ୍ତ ଆଉ ବର୍ଷା ମ୍ୟାଡ଼ାମଙ୍କର ବି ଡ୍ୟାନ୍ସଟା ଏଇଠି ହେଉଥିଲା, ଆପଣଙ୍କୁ ଦେଖେଇ ଦେଉଛି। ଭାଇ, ଆଉ ଗୋଟେ ପ୍ରେମ ରୋଗୀର ଫିଲ୍ମ ବି ସୁଟିଂ ହେଇଥିଲା। ବବି ମିଶ୍ର ଭାଇ ଏଇପଟ ଦେଇକିରି ଚାଲିକି ଯାଉଥିବେ। ଏଇ ଯେଉଁ ଇଏଟା ଭଳିଆ ଅଛି, କାହିଁକିନା ଆଗରୁ ଏଇଟା ଗୋଟେ ଷ୍ଟିଲ୍ର ଥିଲା, ଯେହେତୁ ଭାଙ୍ଗିଗଲାଣି, ଏଇଟା ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ତ ଆର ଗୋଟେ ସିନ୍ ବି ଏଇଠି ସୁଟିଂ ହେଇଥିଲା, ଆପଣଙ୍କୁ ଦେଖେଇ ଦେଉଛି, ଆପଣମାନଙ୍କୁ ଦେଖନ୍ତୁ। ତ ଭାଇ, ଅର୍ଚିତା ଆଉ ସବ୍ୟସାଚୀ ମ୍ୟାଡ଼ାମଙ୍କର ଗୋଟେ ଏଇ ଜାଗାରେ ସୁଟିଂ ହେଇଥିଲା, ଆପଣମାନେ ଦେଖେଇଦେଉଛି। ସେ ଯେଉଁ ଗୋଲେଇ ଭଳିଆ ଅଛି, ତା ଭିତରେ ଡ୍ୟାନ୍ସ କରିଥିଲେ। ଆପଣମାନେ ପାହାଡ଼ ପୁରା ସେମ୍ ସେମ୍ ଦେଖାଯାଉଥିବ, ଦେଖନ୍ତୁ। ତ ଏଇ ଜାଗାରେ ହିଁ ସୁଟିଂଟା ହେଇଥିଲା, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଭାଇ ଜାଣିପାରୁଥିବେ, ଅରିନ୍ଦମ ଭାଇଙ୍କର ଗୋଟେ ଗୀତରେ ସୁଟିଂ ହେଇଥିଲା ଏଇ ଜାଗାରେ ହିଁ, ପାରିବେନି କେହି ଅଲଗା କରି। ତ ତାର କିଛି ହରି ଆଉ ଅରିନ୍ଦମ ଭାଇ ଏଇ ସାଇଡ଼ରୁ ହିଁ ଦେଇକିରି ଆସିଥିବେ, ଆପଣମାନଙ୍କୁ ଦେଖେଇ ଦେଉଛି ପୁରା।
ଗରୁଡ଼।
ତ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଆଉ ସ୍ୱରାଜ ଭାଇ ଆଉ ଝିଲ୍ଲି ମ୍ୟାଡ଼ାମଙ୍କର ଛୋଟବେଳର ଗୋଟେ ନେଇଯାରେ ମେଘ ମତେ, ତାର କିଛି ସୁଟିଂ ହେଇଛି ଏଇ ଶିବ ମନ୍ଦିର ପାଖରେ। ଆପଣମାନଙ୍କୁ ଦେଖେଇ ଦେଉଛି ପୁରା, ତାର ଭିଡ଼ିଓ ବି ଅଛି ଆମ ପାଖରେ। ତ ଚାଲନ୍ତୁ ତାର ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ, ସ୍ୱରାଜ ଭାଇ ଆଉ ଝିଲ୍ଲି ମ୍ୟାଡ଼ାମଙ୍କର ଏଇଠି ଗୋଟେ ଯେଉଁ ଗୀତ ସୁଟିଂ ହେଇଥିଲା, ନେଇଯାରେ ମେଘ ମତେ। ଗୋଟେ ଛୋଟ ଫୋନ୍ଟା ଧରିକି ନାଚୁଥିବେ ଏଇଠି, ଏଇ ମନ୍ଦିର ପାଖରେ ହିଁ ବସିକିରି। ଦେଖେଇ ଦେଉଛି ଆପଣଙ୍କୁ, ଦେଖ। ତ ଅନୁଭବ ଭାଇ ଆଉ ବର୍ଷା ମ୍ୟାଡ଼ାମକୁ ଖୋଜିବାକୁ ଆସିଥିବେ, ବର୍ଷା କୁହା ଗଲେ ହେଲି। ତ ଏଇଠି ଆଗରୁ ତିନି ଜଣ ଲୋକ ବସିଥିବେ। ଏଇ ମନ୍ଦିର ପାଖରେ ହିଁ ସୁଟିଂ ହେଇଥିଲା ଅନୁଭବ ଭାଇଙ୍କର। ଅନୁଭବ ଭାଇଙ୍କର ଏ ମନ୍ଦିର ପାଖରେ ହିଁ ସୁଟିଂ ହେଇଥିଲା। ଅନୁଭବ ଭାଇ ଖୋଜୁଥିବେ ବର୍ଷା ମ୍ୟାଡ଼ାମକୁ ଗଲେ ଦେଖିଲା ବେଳେ ଏଇଠି ଦୁଇ ଜଣ, ଗୋଟେ ବୟସ୍କ ଲୋକ ଦୁଇ ଜଣ ବସିଥିବେ। କହିବେ, ଏଇଟୋକା ଏଠିକି ଆସେ। ତ ଆପଣମାନେ ଦେଖେଇ ଦେଉଛି ତାର କିଛି ସ୍କ୍ରିନ୍ ଦେଖନ୍ତୁ। ଭାଇ ମାନେ ଭିଡ଼ିଓ କଲାବେଳକୁ ଭାଇ ବହୁତ ଭୟ ଲାଗୁଛି। ମାଙ୍କଡ଼ ଦେଖନ୍ତୁ କେମିତି ଅନେଇକି ଅଛନ୍ତି, ମାନେ କେତେବେଳେ ମୁହଁକୁ ରାମ୍ପାରାମ୍ପି କରିଦେ ମୁଣ୍ଡ ଖରାପ ହେଇଯିବ। ତ ଆପଣମାନଙ୍କୁ ଦେଖେଇ ଦେଉଛି ସ୍କ୍ରିନ୍ ଦେଖ।
ମଉସା, ମଉସା, ଏଠି ଗୋଟେ ଝିଅ ଆସିଥିଲା କି?
ତାକୁ ଘରକୁ ନେଲେ ହୁଅନ୍ତାନି?
ନାଇଁ ରେ ବାବା।